ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନେଇଛି ଚଣା ମସଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ତ ମୁଁ ଏଇଠି ପ୍ରେସର୍ କୁକର୍ରେ ଚଣା ସବୁ ଦେଇଦେଇଛି। ମୁଁ ଚଣାକୁ ଭିଜେଇକି ରଖିଥିଲି ରାତି ସାରା। ତାପରେ ମୁଁ ସେଥିରେ ଲୁଣ ଦେଇଦେଲି, ତାପରେ ପାଣି ଦେଇଦେଲି। ତାପରେ ମୁଁ ତାକୁ ସିଝିବା ପାଇଁ ବସେଇଦେଲି ଗ୍ୟାସ୍ ଷ୍ଟୋଭ୍ରେ। ତ ଏଠି ମୁଁ ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ, ବିଲାତି, ଲଙ୍କା। ଆଉ ପିଆଜଟା ମୁଁ ଗ୍ରାଇଣ୍ଡ କରିବିନି, ଅନ୍ୟ ସବୁକୁ ଗ୍ରାଇଣ୍ଡ କରିନେବି। ତ ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି। ଏଠି ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତାପରେ କଡ଼େଇରେ ମୁଁ ଗୋଟା ଜିରା ଦେଇଦେଲି ଫାଷ୍ଟ। ତାପରେ ଜିରା ଫୁଟିଯିବା ପରେ ମୁଁ ସେଥିରେ ପିଆଜ ମିଶାଇଦେଲି। ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଭାଜି ହେଇଯିବା ପରେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବି, ତାକି ପୋଡ଼ିବନି ହଳଦୀ ଆଉ ଲଙ୍କା ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି କଲର୍ ପାଇଁ। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବେ ତେଲରେ ମିଶାଇ ଦେବା ପରେ ସେଥିରେ ଯେଉଁ ମୁଁ ପେଷ୍ଟ ରେଡ଼ି କରିକି ରଖିଥିଲି ଅଦା, ରସୁଣ, ବିଲାତି ଆଉ ଲଙ୍କାର, ତାକୁ ମିଶାଇଦେଲି। ତାକୁ ଭଲ ଭାବେ କଷି ନେବି। ସେଥିରେ ମୁଁ ଏବେ ଟିକେ ଲୁଣ ଦେଇଦେବି। ତାପରେ ସେଥିରେ ମସଲାରେ ମୁଁ ଦେବି ଧଣିଆ ଗୁଣ୍ଡ ଆଉ ନେଇଛି ଚଣା ମସଲା। ଚଣା ମସଲା କରାହେଉଛି, ସେଥିପାଇଁ ଟିକେ ଚଣା ମସଲା ବି ଦେଇଦେଇଛି, ମିଶାଇ ଦେଇଛି। ତ ଏବେ ମୁଁ ସବୁ ଭଲ ଭାବରେ ମସଲାକୁ କଷି ନେବି। ଏଠି ପୁରା ମସଲା କଷି ହେଇଗଲାଣି ଭଲ ଭାବରେ। ଏଠି ମୁଁ କିଛି ଶୁଖିଲା ମେଥି ପତ୍ର ଦେଉଛି, ତାପରେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ମସଲା ପୁରା କଷି ହେଇଗଲା। ତାପରେ ମୁଁ ଏଇଠି ଅଳ୍ପ ଚଣା ନେଇଛି, ତାକୁ ଟିକେ ସେ ମସଲାରେ ମିଶାଇ ଦେଉଛି ଚାପିକି, ତାକି ଚଣା ମସଲାର ଗ୍ରେଭିଟା ବହୁତ ଭଲ ରହିବ। ମୁଁ ଏଇଠି ବହୁତ କମ୍ ମସଲା ସବୁ ୟୁଜ୍ କରିଛି। ତ ଏଇଠି ମୁଁ ସେଇ ଚଣାଟା ସେମିତି ଟିକେ ମିଶାଇ ଦେଲେ ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଆଉ କମ୍ ମସଲାରେ ବି ଚଣା ତରକାରୀଟା ବହୁତ ହି ଟେଷ୍ଟି ଲାଗେ। ତାପରେ ମୁଁ ଏଇଠି ଯେଉଁ ଆଉ ଯେତିକି ଚଣା ଥିଲା ଏକ୍ସଟ୍ରା, ତାକୁ ମିଶାଇ ଦେଲି ସେଇଥିରେ। ତାକୁ ଭଲ ଭାବେ ଚଣାକୁ ମସଲାରେ ମିଶାଇ ନେବି। ଆଉ ଏଇ ଚଣା ତରକାରୀଟା ବହୁତ ହି ଜଲ୍ଦି ରେଡ଼ି ହେଇଯାଏ, ଆଉ କିନ୍ତୁ ଖାଇବା ପାଇଁ କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ଏଠି ତରକାରୀ ଫୁଟିକି ଆସିଲାଣି। ତ ମୁଁ ସେଥିରେ ଏବେ ଟିକେ ଦେଇଦେବି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ତରକାରୀରେ ପକାଇଲେ ବହୁତ ଭଲ ଲାଗେ, ତାର ଟେଷ୍ଟଟା ଟିକେ ବହୁତ ଅଲଗା ଆସେ। ତ ଏଇଠି ଡାଲଚିନି ଗୁଣ୍ଡଟାକୁ ଭଲ ଭାବେ ତରକାରୀ ମିଶାଇ ନେବି। ତାପରେ ମୁଁ ଏଇଠି ୟୁଜ୍ କରିଛି ଟିକେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ଟିକେ ତରକାରୀରେ ଦେଲେ ତାର ହିଁ ଅଲଗା କିଛି ମାନେ ଟେଷ୍ଟ ଆସେ। ତ ଏଇଠି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଇଠି ତରକାରୀ ଗୋଟେ ବୋଲ୍କୁ କାଢ଼ି ନେଉଛି। ମୁଁ ଏଇ ତରକାରୀଟା ରୁଟି ସହିତ ଖାଇବି। ଆପଣ ଚାହିଁଲେ ପୁରୀ, ଭାତ ଯାହା ସହିତ ବି ଖାଇଲେ ବି ଏ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ।